ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ କ'ଣ ମା ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ଆଜି କ'ଣ ବନାଉଛ?
ଆଜି ନଡ଼ିଆ ଚାଉଳ ମସଲା ଚକୁଳି କରିବା।
ନଡ଼ିଆ ଚାଉଳର କରିବ।
ମସଲା ଚକୁଳି ପିଠା
ଆଚ୍ଛା, ନଡ଼ିଆ ଚାଉଳ ମସଲା ଚକୁଳି ପିଠା କରିବା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଏଇ ବାଉଲରେ 3 ବାଉଲ ଅରୁଆ ଚାଉଳ 4 ଘଣ୍ଟା ହେଲା ବତୁରେଇକି ଧୋଇକି ସଫା କରିକି ରଖିଛି। ଗୋଟେ ନଡ଼ିଆକୁ କୋରେଇକି ତାକୁ ରଖିଛି। ଏଠି ରଖିଛି ମସଲା ପାଇଁ ରଖିଛି ଯୋଡ଼େ କଞ୍ଚା ଶୁଖିଲା ଲଙ୍କା, 1 ଇଞ୍ଚ ଅଦା, 5-7 କୋଲା ରସୁଣ, ଯୋଡ଼େ ପିଆଜ। ଆଉ ଏଠି ରଖିଛି ଜିରା, 1 ଚାମଚ ଜିରା, 1.5 ଚାମଚ ହେବ ଜିରା ହେବ। ଏଥିରେ 1 ଚାମଚ ପଡ଼ିକି ବାଟିବା ଆଉ ଅଧ ଚାମଚ ପଛରେ କରିବା।
ଆଚ୍ଛା, ତ ଏବେ କ'ଣ କରିବ?
ଆକୁ ନେଇକି ଗ୍ରାଇଣ୍ଡିଙ୍ଗ କରି ବାଟିକି ନେଇ ଆସିବା ଚାଉଳଟା ଆଉ ନଡ଼ିଆକୁ, ମସଲା, ଜିରା।
ଏସବୁ ତାହେଲେ ଏଇନେ ଗ୍ରାଇଣ୍ଡର ଜାରରେ ସବୁ ଦବ?
ହଁ।
ଆଚ୍ଛା, ଆଗ ଦେଇଦେବ ନଡ଼ିଆ।
ନଡ଼ିଆଟାକୁ ଆଗ ଦେଇଦେବା।
ଚାଉଳଟା ଦେବ।
ଚାଉଳଟା ତା ଉପରେ ଦେବା। ଲଙ୍କା 2ଟା ଦେଲା, ଅଦା 2 ଖଣ୍ଡ ଦେଲା, ରସୁଣ 7-8 କୋଲା ଖଣ୍ଡେ ରସୁଣ, ବାକି ପିଆଜ। ଏଥରକ ଆକୁ ବାଟିଦେବା।
ଏତିକି ଜିରା ପକେଇବ?
ହଁ, ଏତିକି ଜିରା ଥବ।
ଏସବୁ କିନା ଏସବୁ କିନା ଗ୍ରାଇଣ୍ଡିଙ୍ଗ କରିକି ଆଚ୍ଛା, ବାଟିକି ନେଇ ଆସିଲ?
ଗ୍ରାଇଣ୍ଡିଙ୍ଗ କରିକି ନେଇ ନେଇ ଆସିବା। ହଁ।
ଆଚ୍ଛା, ତ ଏବେ କ'ଣ କରିବ?
ଜିରା ଟିକେ ଦେବା।
ଜିରାଟା ହଁ, ଗୋଟା ହଁ, ତାକୁ ଟିକେ ଦେବା।
ଜିରା ରଖିଥିଲି। ଗୋଟା ଜିରା। ହଁ।
ଆଚ୍ଛା, ଲୁଣ ଟିକେ।
ହଁ।
ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ ଟିକେ।
ହଁ।
1 ଚାମଚ ଦେଲା ଲୁଣ।
ଆମେ ସାଙ୍ଗେ ସାଙ୍ଗେ ଏଇନେ କରିବା ତ, ତେଣୁ ଟିକେ ବେକିଂ ପାଉଡ଼ର ଦେବା।
ଆଚ୍ଛା, ତ ଇନଷ୍ଟାଣ୍ଟ କରିବ ବୋଲି ବେକିଂ ପାଉଡ଼ର ଟିକେ ଦେବା। ଆଚ୍ଛା, ନହେଲେ ଦେବା ଦରକାର ନଥିଲା।
ଦରକାର ନଥିଲା।
ଆମେ ଇନଷ୍ଟାଣ୍ଟ କରିବା, ତେଣୁ ବେକିଂ ପାଉଡ଼ରଟା ଦେବ।
1 ଚାମଚ।
ଆଚ୍ଛା।
ବେକିଂ ଦେବା।
ହଁ, ଫର୍ମେଟ୍ ହେବା ପାଇଁ ଟିକେ ପାଣି ଦେବା।
ହଁ, ଅଳ୍ପ ଟିକେ ପାଣି ଦେଲେ ସେ ମିଶିଯିବ ସାଙ୍ଗେ ସାଙ୍ଗେ।
ଆମେ ଟିକେ ହାତରେ ତାକୁ ଇଏ କରିଦେବା।
ହଁ। ତାକୁ ଦେଇଦେବା ୟା ଦେହରେ।
ଆଚ୍ଛା।
ତାକୁ ମିଶେଇଦେବା।
ଗୋଳିଦେବ।
ଲୁଣ, ବେକିଂ, ଜିରା।
ଆଉ ତ ସବୁ ଆମେ ଦେଇ ଦେଇଛେ ଆଗରୁ।
ଆଗରୁ ସବୁ ଦେଇ ଦେଇଛେ।
ମସଲା ସବୁ ମାନେ ସବୁ ବଟାରେ ଦେଇ ଦେଇଛେ, ଆଉ କିଛି ଦେବା ଦରକାର ନାହିଁ।
ନାଇଁ।
ଖାଲି ଜିରା, ବେକିଂ, ଲୁଣ ଦେଇକି ତାକୁ ଟିକେ ଗୋଳିବ। ଆଚ୍ଛା, ଗୋଳିବ ନାଇଁ କି?
ହୁଁ।
ଗୋଟେ ଡାଇରେକ୍ସନରେ ଗୋଳିବ ସେଟା।
ହଁ।
ଯେମିତି ସେଟା ଟିକେ ମିକ୍ସ ହେଇଯିବ।
ହଁ।
ଆଚ୍ଛା, ହେଇଗଲା?
ହଁ, ଏ ହେଇଗଲାଣି।
ହଁ।
ଏତିକି ରହିବ।
ଏଇଭଳିଆ ରହିବ।
ହଁ।
ବେଟରଟା ଏଇ ଟାଇପ୍ର ରହିବ।
ହଁ।
ଏବେ କ'ଣ କରିବ?
ଆଗ 5 ମିନିଟ୍ ଟିକେ ଛାଡ଼ିଦେବା।
ଆଚ୍ଛା, ରେଷ୍ଟ ପାଇଁ 5 ମିନିଟ୍ ଛାଡ଼ିଦେବା, ତାପରେ ପିଠା।
ତାପରେ ପିଠା କରିବା।
ହେଇଗଲା 5 ମିନିଟ୍।
ହଁ, ହେଇଗଲା। ଏଥରକ ପକେଇବା।
ଦୋସା ତାୱା ବସେଇ ଦେଇଛ?
ହଁ।
ଚକୁଳି ପକେଇବ। ତାୱାରେ ବସେଇଦେବା ନାଇଁ?
ହଁ।
ଆଗରୁ ତାୱାଟା ପକେଇ ଦେଇଥିଲ, ବସେଇ ଦେଇକି ରଖିଦେଇଛ। ସିମ୍ରେ ରଖିବ ନାଇଁ?
ଟିକେ ସିମ୍ରେ ରଖିବ।
ରଖିକି ଢାଙ୍କଣା ଘୋଡ଼େଇ ଦେବ।
ଢାଙ୍କଣା ଟିକେ ଘୋଡ଼େଇ ଦେବ।
ଆମେ ଏମିତି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କରୁଛେ ବୋଲି ସାଙ୍ଗେ ସାଙ୍ଗେ ଢାଙ୍କଣାଟା ଘୋଡ଼େଇ ନହେଲେ ଏମିତି ଖାଲିରେ ବି କରିପାରିବ।
ଦବଉଛ, ହଁ।
ଉପରେ ତେଲ
ତେଲ ଟିକେ ବୋଳିଦେବା।
ତେଲ ଟିକେ ମାରିଦେବା। ଆଗରୁ ଟିକେ ତେଲ ଦେଇକି ଦେଇ ଦେଇଥିଲ।
ହଁ।
ବ୍ରସ୍ କରିଦେଇଥିଲ, ଏବେ ଆଉ ଟିକେ ଦେଇଦେବ ନାଇଁ କି?
ହଁ।
ଟିକେ ସିମ୍ କରିକି ଛାଡ଼ିଦେବ। ଆଚ୍ଛା, ହେଇଗଲାଣି।
ହଁ।
ଉଲଟେଇବ।
ହଁ।
ଆଚ୍ଛା, ଏବେ ଟିକେ ପୋଡ଼ ପୋଡ଼ ହେବ ନାଇଁ କି?
ଟିକେ ପୋଡ଼ ପୋଡ଼ ହେବ, ତେଲ ବୋଳିଦେବା।
ଆଉ ଟିକେ ଉପରେ ତେଲ ଦେବ।
ହଁ।
ଏବେ ଉଲଟେଇଦେବ।
ହଁ।
ଫୋଲ୍ଡଟା କେମିତି କଲ? ମୁଁ ଇଏ କରିନଥିଲି।
ହଁ।
ଏଟା
ଏଇଟା ଏମିତି ହେଲା।
ଆଉ ଗୋଟେ କରିବ ନାଇଁ କି?
ହଁ।
ଦେଇଦେବ।
ତେଲ ଟିକେ ଦେବା ୟା ଉପରେ।
ତାକୁ ଛାଡ଼ିଦେବ ଏମିତି।
ହଁ।
ଆଚ୍ଛା, ୟା ଉପରେ ପୁଣି ଟିକେ ତେଲ ଦେବ।
ୟା ଉପରେ ଟିକେ।
ଏଟା ଟିକେ ତେଲ ଆଣିକି ଏଇଟା ଆମେ ଇନଷ୍ଟାଣ୍ଟ କରୁଛେ ବୋଲି ଏମିତି ତ ସାଙ୍ଗେ ସାଙ୍ଗେ ଟିକେ ରଖିକି କଲେ ଆଉ ଆହୁରି ସଫ୍ଟ, ଆଉ ଟିକେ ଭଲ ହେବ।
କଲେ ଆହୁରି ଭଲ ହେବ।
ଏଇଟା ସାଙ୍ଗେ ସାଙ୍ଗେ କରିବା ପାଇଁ ଏଇଟା।
ହଁ।
ଏବେ
ଏବେ ଆକୁ ଲେଉଟେଇ ଦେବା।
ଆଚ୍ଛା, ହାତରେ ଦେଇଦେଲେ ବି ଲେଉଟିଯିବ ନାଇଁ କି?
ହାତରେ ଉଠେଇଦେଲେ ବି ଉଠିଯିବ।
ଢାଙ୍କୁଣୀ ଦେଇଦେବ। ଆଉ ଟିକେ ବ୍ରସ୍ ଦେଇଦେବ। ଏବେ ଟିକେ ସିମ୍ କରି ରଖିଛ, ତାପରେ ତାକୁ ଓଲଟେଇବ ନାଇଁ କି?
ହଁ।
ଆଚ୍ଛା। ଟିକେ ବ୍ରସ୍ ଦେଲ।
ହଁ।
ଦେଇଦେବ।
ଖାଲି ଟିକେ ବ୍ରସ୍ ମାରିଦେବ ତା ଦେହରେ।
ତେଲ ବ୍ରସ୍।
ତେଲ ଟିକେ, ତେଲ ବ୍ରସ୍।
ଆଉ ଟିକେ ହବ ଏପଟ ସାଇଡ଼ଟା, ଆଉ ଟିକେ ହବ ନାଇଁ?
ଏଇପଟ ସାଇଡ଼ଟା ଟିକେ ଆଉ ହବ।
ଏଇପଟ ସାଇଡ଼ଟା ଆଉ ଟିକେ ହବ। ପୋଡ଼ ପୋଡ଼ ହବ ଟିକେ।
ଟିକେ ପୋଡ଼ ପୋଡ଼ ହବ।
ଏବେ ତାକୁ ଇଏ କରିଦେବ। ଏଇଟା ହେଇଗଲା। ଆଉ ଗୋଟେ କରିଦେବ। ଟିକେ ଆଉ ଟିକେ ବ୍ରସ୍ ଦେବ। ଯଦି ସେକେଣ୍ଡ ଟାଇମ୍ ନ ଉଠୁଛି ଏମିତି ଗୋଟେ ଦୁଇଟା କଲା ପରେ, ତାହେଲେ ମୁଠାରେ ପାଣି ଛିଟା ମାରିଦେବ ନାଇଁ କି? ପାଣି ଛିଟା ମାରିକି କରିବ ଯଦି ନ ଉଠିଲା। ଯଦି ହେଇଗଲା ତ ଭଲ ନାଇଁ। ଟିକେ ତେଲ ବ୍ରସ୍ ଦେଇଦେବ। ଗୋଟେ ଗୋଟେ ଏମିତି ଟିକେ ପୋଡ଼ ପୋଡ଼ ହେଲେ ଭଲ ଲାଗିବ ନାଇଁ କି?
ହଁ।
ଖାଇବା ପାଇଁ। ବ୍ରସ୍ ଦେଇଦେବ, ତେଲ ମାରିଦେବ। ଆଉ ଟିକେ ଏପଟେ ବ୍ରସ୍ ଦେଇଦେବ। ଆଉ ଗୋଟେ ପକେଇଛ ବୋଧେ?
ହଁ।
ଆଚ୍ଛା, ହେଇଗଲାଣି ତ?
ଇଏ ହେଇଗଲାଣି।
ଇଏ ହେଇ ଆସିଲାଣି।
ହଁ।
ଏଇଟା ଆଉ ଗୋଟେ ପକେଇଛ?
ହଁ।
ଆଉ ଗୋଟେ ହେଇଗଲାଣି। ଆଚ୍ଛା, ଏବେ କରିଦେବ। ହେଇଗଲା। ଆଚ୍ଛା, ଏବେ ସର୍ଭ କରିବ। ଆଉ ଗୋଟେ ରଖିବ।
ସେଜୱାନ ଚଟଣି।
ହଁ, ୟା ସହିତ ଖାଇବା ପାଇଁ।
ୟା ସହିତ ଖାଇବାକୁ ଭଲ ଲାଗିବ।
ଭଲ ଲାଗିବ। ସେଜୱାନ ଚଟଣି ଟିକେ ଦେବ। ଏମିତି ବି ୟା ସହିତ ମାନେ କିଛି ବି ଇଏ ନ କଲେ ଖାଇଲେ ବି, ଖାଲି ଖାଇଲେ ହେବ, କିନ୍ତୁ ସେଜୱାନ ଚଟଣି ସହିତ ଖାଇଲେ ଟିକେ ଭଲ ଲାଗିବ, ନାଇଁ କି?
ହଁ।
ଆଚ୍ଛା, ସେଜୱାନ ଚଟଣି ଟିକେ ଦେବ। ଟିକେ ଟମାଟୋ ସସ୍। ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ନଡ଼ିଆ ଚାଉଳ ମସଲା ଚକୁଳି। ନୁହେଁ କି ମା?
ହଁ।
ଆପଣମାନେ ୟାକୁ ବ୍ରେକଫାଷ୍ଟରେ ଖାଇପାରିବେ। ନାଇଁ, ଯଦି ଏମିତି ପିଠା ଖାଇବାକୁ ମନ ହୁଏ ସଡ଼ନ୍, ତ ଏଇଟା ସାଙ୍ଗେ ସାଙ୍ଗେ କୁଇକ୍ ହେଇଯିବ, ଇନଷ୍ଟାଣ୍ଟ ଏଇ ଚକୁଳିଟା ବନିବ। ତେଣୁ ଆପଣମାନେ ଏଇଭଳିଆ ଥରେ ମା ଯେଉଁ ଭଳିଆ ପ୍ରୋସିଜରରେ ବନେଇଲେ, ସେଇଭଳିଆ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଥରେ ନଡ଼ିଆ ଚାଉଳରେ ମସଲା ଚକୁଳି ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।